ବାଲେଶ୍ୱର ଜିଲ୍ଲା ଔପଦା ଥାନା ଫତେପୁର ପଞ୍ଚାୟତର ପାଇକପଡ଼ା ଅଞ୍ଚଳରେ ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, 15 ଦିନ ତଳେ ଏହି ଅଞ୍ଚଳର ଡଲି ସିଂ ପଡ଼ୋଶୀ ଖଇରା ଥାନା ବଣସାହି ଗ୍ରାମକୁ ଚାଷ କାମ କରିବାକୁ ଯାଇଥିଲେ। ସାଙ୍ଗରେ ରମେଶ ମଧ୍ୟ ଯାଇଥିଲା। ସୁଯୋଗ ପାଇ ସେଠାରେ ସେ ବିଳମ୍ବିତ ରାତିରେ ଡଲିକୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲା। ଲୋକଲଜ୍ଜା ଭୟରେ ଡଲି କାହାକୁ କିଛି ନ କହି ସେଠାରୁ ଲୁଚି ନିଜ ଗ୍ରାମକୁ ଫେରି ଆସିଥିଲା। ପୁନର୍ବାର ଶୁକ୍ରବାର ବିଳମ୍ବିତ ରାତିରେ ଡଲି ନିଜ ଖୁଡ଼ି ପାଖରେ ଶୋଇଥିବା ବେଳେ ରମେଶ ଘର ଭିତରକୁ ପଶି ଦୁଷ୍କର୍ମ ଉଦ୍ୟମ କରିଥିଲା। ଏକଥା ଜାଣିପାରି ଖୁଡ଼ି ପାଟି କରିବାରୁ ଅଭିଯୁକ୍ତ ରମେଶ ସେଠାରୁ ଖସି ପଳାଇଥିଲା। ଏନେଇ ଡଲି ଔପଦା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ କେସ୍ ନମ୍ବର 58/18 ମୂଳେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ରମେଶକୁ ଗିରଫ କରିଥିବା ଜଣାପଡ଼ିଛି।
ଅଭିଯୋଗ ପାଇଲା ପରେ ଆମେ ତଦନ୍ତ କରିଛୁ। ତଦନ୍ତରେ ଅଭିଯୁକ୍ତ ରମେଶ ସିଂ ନାଁରେ ଯଥେଷ୍ଟ ପ୍ରମାଣ ଅଛି। ଆହୁରି ମଧ୍ୟ ଅଧିକ ତଥ୍ୟ ତା ସାଙ୍ଗରେ ସଂଗ୍ରହ କରାଯାଉଛି ଏବଂ ତାକୁ ଡାକ୍ତରଖାନା କଲା ପରେ କୋର୍ଟ ଚାଲାଣ କରାଯିବ।